ଗାଇଜ, ଏବେ ଭୋକ ଲାଗୁଥିଲା ତ ବାଲିପଡ଼ା ମାର୍କେଟରେ ଆସିଛୁ। ତ ମାଡ଼ି ଆସୁଛନ୍ତି ଆମ ଆଡ଼େ। ଖାଲି ସବୁ କଥାରେ ବାଡେଇ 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 ଖେଳି ବାବୁଲା। ଏଇଠୁଆ ଫୁଟାନି, ସେଇଟା କପିରାଇଟ୍ କ୍ଲେମ୍ ହବ। ବାଣ ଫୁଟିଲେ କପିରାଇଟ୍ କ୍ଲେମ୍ ହବ ଏଥିରେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ସୋ ଆଜିର ବ୍ଲଗ୍ଟା ବର୍ତ୍ତମାନ ଏବେ ଦିନ 2ଟା 3ଟାରୁ ଷ୍ଟାର୍ଟ ହେଉଛି। ସକାଳୁ ଆଜି କିଛି ବ୍ଲଗ୍ କରିହେଲାନି। ସୋ ଖରା ଏତେ ଜୋର ହେଉଛି, ଦେଖିପାରୁଥିବେ, ପୁରା ଜାଳୁଛି ସବୁଆଡ଼େ। ବାହାରକୁ କୁଆଡ଼େ ବାହାରି ହେଉନି। ମୁଁ ଭାବିଛି କିଛି ରାତିରେ ଯଦି ହେବ ଘୋଷ୍ଟ ବ୍ଲଗ୍ଟା ହେବ, ଦେଖିବା, ଟ୍ରାଏ କରିବା ଘୋଷ୍ଟ ବ୍ଲଗ୍ ବନେଇବାକୁ। ସେଥିପାଇଁ ପୁଣି ତିନି ଚାରିଟା ପିଲା ଦରକାର, ତ ସେମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯିବା ପାଇଁ। ଆଉ ଜଣେ ତ ଯାଇକି ଘୋଷ୍ଟ ବ୍ଲଗ୍ କରିହେବନି ନା, ଲାଇଟ୍ ଦରକାର, ସବୁ ଦରକାର। ଦେଖିବା ହେଉଛି କି ହେଉନି। ବଟ୍ ଏବେ ଯିବା, କିଏ କ'ଣ କରୁଛନ୍ତି, ଖେଳୁଛନ୍ତି କିଏ, ଦେଖିବା ଏବେ ଯାଇକି ମଣ୍ଡପ। ଅଲରେଡ଼ି ପିଲାମାନେ ଭିତରେ ଖେଳିବା ପାଇଁ ରେଡ଼ି ହେଇଯାଇଛନ୍ତି। ସୋ ଏ ବାସି ବାସି ମେ ୟା ଭିଡ଼ିଓଟା ଭଲ ଭାଇରାଲ ହେଇଛି। ଏଇଠୁ ଆଜ ସାଉଣ୍ଡ କରନି। ସୋ ଲିଟରାଲି ବର୍ତ୍ତମାନ ପିଲାମାନେ ସବୁ ଆସିଛନ୍ତି ଖେଳିବାକୁ ମନ୍ଦିର ଭିତରକୁ। ସେ ସାଉଣ୍ଡ ପଡୁଛନ୍ତି, କପି କୋଉଠି ରୋଷେଇ ହଉଛି? ଏଇ ପୁଡ଼ା କାହାର ଗୋଟେ ବସୁଛି। ଆଉ ଆମ ଗ୍ରାମର ମହିଆ ମଉସା, ଯିଏକି ଜଣେ ପ୍ରସିଦ୍ଧ ମହାପାତ୍ର, ସିଏ ସମସ୍ତଙ୍କ ପାଇଁ ପୁଡ଼ା ବସାନ୍ତି ଆଉ ମନ୍ଦିର କାମ ବି ସେ କରନ୍ତି। ସେ ତାଙ୍କ ସ୍ମାଇଲଟା ସବୁବେଳେ ଲକ୍ଷେ ଟଙ୍କିଆ ସ୍ମାଇଲଟା। କାହାର ଗୋଟେ ପୁଡ଼ା ବସୁଛି। ଆରେ ବାଣ ଫୁଟାନି ରେ, କପିରାଇଟ୍ କ୍ଲେମଟା ହବ ଏଥିରେ ବା। ବାଣଟା କାହିଁ ଫୁଟଉଛ, ସାଉଣ୍ଡଟା ଦଉଛ? କ'ଣ କହିଲ? ଆଁ, ଫଟୋ କାହିଁ ଉଠେଇବି? ତମ ଭିଡ଼ିଓଟା ହେଲା ନା, ଫଟୋ ଉଠେଇଲି। ତମେ ଭାଇରାଲ ବୟ ହବ କାଲି। ଆଉ ଆଙ୍କ ନମ୍ବରଟା ମୁଁ ଏଥିରେ ଲିଙ୍କରେ ସେଣ୍ଡ କରିଦେବି। ଯାହାର ବି ଦରକାର ଆପଣ ତାଙ୍କୁ କଲ୍ କରିକି କଣ୍ଟାକ୍ଟ ମାଧ୍ୟମରେ ଡାକିବେ। ସେ ରୋଷେଇବାସ ବି ଭଲ ଜାଣିଛନ୍ତି ଆଉ ମନ୍ଦିର କାମ ବି ଜାଣିଛନ୍ତି। ସୋ ଏବେ କ୍ରିକେଟ ଟାଇମ୍ ହେଇଗଲାଣି, ଖେଳିବା ଏବେ, ତାପରେ ଭିଡ଼ିଓଟା। ଅଜୁ କ୍ୟା କରିସ୍ ରେ? ହାଇ ଗାଇସ୍ କରିଦେ। ହାଇ ଗାଇସ୍।
ଘଣ୍ଟା ରହିପାରୁନା।
ଆଁ?
ଖେଳିବାକୁ।
2 ଘଣ୍ଟା।
ଘଣ୍ଟା ଆଉ।
ଏଠି ପଡ଼ିବନି, ଇଆଡ଼େ ଆସୁନି ବଲ୍।
ଆସିଯିବ।
ଟୋଟାଲ ଆସିବନି। ଆମେ ସେଠି ସେ ଶୁଣୁନା, ସେ ପଥର ଆମେ ସିଆଡ଼େ ନେଇଯିବୁ।
ନାଇଁ, ଗୋଟା ଭାଇ ଅଛି ଆଉ ପକେଇବାକୁ।
ହଁ, ହଉ, ଏ ରହିଯା ଟିକେ।
କିଏ ରହୁନା?
ଟିକେ ରହିଯା, ତାଙ୍କର ସରିଯାଉ ଓକେ। ହୁଁ, ହଉ, ଓକେ, ବେବି, ଟେନସନ୍ ନାକୋ। ସୋ ଗାଇଜ୍, ଏବେ ଖେଳ ସରିଗଲାଣି, ତ ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଖେଳରେ ଆଜି ବହୁତ ମଜାମସ୍ତି ହେଲା, ଧୁମ୍ ମସ୍ତି ଆଜି ହେଲା ଖେଳରେ। ତାପରେ ଏବେ ବହୁତ ଭୋକ ଲାଗିଲାଣି ଯେହେତୁ, କେଉଁ ଦୋକାନ ଗୋଟେ ଯାଇକି କ'ଣ ଟିକେ ଖାଇବାକୁ ପଡ଼ିବ, କାହିଁକିନା ଫାଷ୍ଟ ପେଟ, ତାପରେ ଆଉ କିଛି ଦେଖିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା କହିଦେବି କି ଏବେ 6 ମାସ କି ବର୍ଷେ ତଳେ ଗୋଟେ କେସ୍ ହେଇଥିଲା। କେଉଁଠି? ଆମର କାଲକାଟାରେ ହେଇଥିଲା। ପୁଣି ସେମ୍ ଜିନିଷ ଏଇଠି ଆମର ଏମ୍ସରେ ନା ସମରେ, ସେ କହିଲା ଭାସ୍କର ନ୍ୟୁଜ୍, ପୁଣି ସେମ୍ ଜିନିଷ ରିପିଟ୍ ହେବାକୁ ଯାଉଥିଲା। ଏ ଜିନିଷ ବନ୍ଦ କେବେ ହେବ ସେଇଟା ବି ବୁଝା ପଡ଼ୁନି। ଆଉ ନାରୀମାନେ କେମିତି ସୁରକ୍ଷିତ ରହିବେ ସେଇଟା ବି କିଛି ଜାଣି ହେଉନି। ସମସ୍ତଙ୍କ ନଜର ଯଦି ଏମିତି ଗନ୍ଧିଆ ହେବ, ତାହେଲେ ନାରୀମାନେ ଚଳିବେ କେମିତି? ଏଥିପାଇଁ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ରହିବା ଦରକାର ନା, ହେବା ଦରକାର। ମାନେ ବିଲିଭ୍ କରିବେନି, ମୁଁ ସେ ମାନେ ଭିଡ଼ିଓଟା ଦେଖୁ ଦେଖୁ ମୋ ରକ୍ତ ପୁରା ଗରମ ହେଇଗଲା ସେ କଥା ଶୁଣୁ ଶୁଣୁ। ତ ଟିକେ ବି କେୟାରଫୁଲ୍ ରହିବେ ସମସ୍ତେ। ଆଉ ସବୁ ତ ରାକ୍ଷସ ହେଇଗଲେଣି, ଆଉ କ'ଣ। ତ ଛାଡ଼, ସେସବୁ ବିଷୟରେ ଆମେ ନ କହିଲେ ହିଁ ଭଲ। ତ ଏବେ ଭୋକ ଲାଗିଲାଣି, ଖାଇବା। ଆଉ ଯଦି ହେବ ରାତିକି ଘୋଷ୍ଟ ଭିଡ଼ିଓ ହେବ ଯଦି କାଲି ଏଇଥିରେ ହିଁ ଆଡ଼୍ ହେଇକି ଆସିବ, ନହେଲେ ନାହିଁ। ଆଉ ମୋଦି ତ ପଳେଇଛି, ତା ଭିଡ଼ିଓଟା ବି ଆଣି ହେଉନି। ସେ ପଳେଇଛି ଆଜି ମାମୁଁ ଘର। ସବୁ ପୁରା ଘର ଖାଲି, ଏକା ଏକା ଲାଗୁଛି। କେମିତି ସବୁ ପଡ଼ିଛି, ମାନେ ଘରେ ଯେଉଁ କହନ୍ତିନି ମା ନଥିଲେ କିଛି ଇଏ କରିହେବନି, ସେମିତି ସକାଳୁ କେତେବେଳେ ଉଠିଲେ ଯଦି ଓଳିଆ ପୋଳିଆ ହେଉଛି ଘର, ନହେଲେ ନାହିଁ ସେମିତି ପୁରା ଜାରାଖାରା ହେଇକି ପଡ଼ୁଛି ଯୁଆଡ଼େ ଯାହା ସବୁ। ଏଇ ନେ ନେ ନେ, ଇଆଡ଼େ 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 ବାଇଆ। ତ ଗାଇଜ, ଏବେ ଭୋକ ଲାଗୁଥିଲା ତ ବାଲିପଡ଼ା ମାର୍କେଟରେ ଆସିଛୁ। ତ ଦେଶୀ କଦଳୀ, ତା ସହିତ ଛେନା, କଦଳୀ। ଆଉ ବାବୁଲା ଭାଇ ମାଡ଼ି ଆସିଛନ୍ତି ଆମ ଆଡ଼େ। ଖାଲି ସବୁ କଥାରେ ବାଡ଼େଇ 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 ଖାଲି ବାବୁଲା ଭାଇ। ବାବୁଲା ଭାଇ ଆମର ବହୁତ ବଢ଼ିଆ ଗଣେଶ ମୂର୍ତ୍ତି କରନ୍ତି। ତ ଯଦି ଚାହିଁବେ ମୋ ସହିତ କଣ୍ଟାକ୍ଟ କରିକି ସେ କରିବେ। ସବୁ ମୂର୍ତ୍ତି ସେ କରନ୍ତି। ଦଶହରାକୁ ଦୁର୍ଗା ମୂର୍ତ୍ତି, ତାପରେ ଖୁଦୁରୁକୁଣୀ ମୂର୍ତ୍ତି, ପୁରା ସ୍ପେଶାଲିଷ୍ଟ।
ହଁ, ମନ 2 ଘଣ୍ଟା ଛାଡ଼ି।
ତ ଆଜିର ବ୍ଲଗ୍ଟାକୁ ଏତିକିରେ ଏଣ୍ଡ କରିବା। ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଏପିସୋଡ଼। ଲମ୍ବା ହେଇଗଲା ବ୍ଲଗ୍ଟା, ରହୁଛି।